ସାବଧାନ! ଅଗଷ୍ଟ ୧୨ରେ ଲାଗିବ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ, ଦେଖାଯିବ ରିଙ୍ଗ୍ ଅଫ୍ ଫାୟାର୍। ଜାଣନ୍ତୁ ଓଡ଼ିଶାରେ କିପରି ରହିବ ପ୍ରଭାବ। ହଁ ଆଜ୍ଞା, ମହାକାଶ ପ୍ରେମୀ ଏବଂ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ 2026 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଫେବୃଆରୀ ୧୭ରେ ଲାଗି ସାରିଥିବା ବେଳେ ଏବେ ଆସନ୍ତା ଅଗଷ୍ଟ ୧୨ ତାରିଖରେ ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହା ଏକ ବଳୟାକାର ସୂର୍ଯ୍ୟପରାଗ ହେବ, ଯାହାକୁ ମହାକାଶ ବିଜ୍ଞାନରେ ରିଙ୍ଗ୍ ଅଫ୍ ଫାୟାର୍ ବା ଅଗ୍ନି ବଳୟ କୁହାଯାଏ। ଭାରତୀୟ ସମୟ ଅନୁସାରେ ଏହି ପରାଗ ଅଗଷ୍ଟ ୧୨ ତାରିଖ ରାତି ୯ଟା ୪ ମିନିଟରୁ ଆରମ୍ଭ ହୋଇ ବିଳମ୍ବିତ ରାତି ଅର୍ଥାତ୍ ଅଗଷ୍ଟ ୧୩ ସକାଳ ୪ଟା ୨୫ ମିନିଟ ପର୍ଯ୍ୟନ୍ତ ଚାଲିବ। ଏହି ପରାଗର ମୁଖ୍ୟ ଅବସ୍ଥା ପ୍ରାୟ ୬ ମିନିଟ ୨୩ ସେକେଣ୍ଡ ପର୍ଯ୍ୟନ୍ତ ରହିବ। ତେଣୁ ଏହାକୁ ଏକ ଦୀର୍ଘ ଅବଧିର ସୂର୍ଯ୍ୟପରାଗ ବୋଲି କୁହାଯାଉଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ କି ନାହିଁ ଏବଂ ଏହାର ସୂତକ ସମୟ ମାନ୍ୟ ହେବ କି ନାହିଁ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଯେତେବେଳେ ଏହି ପରାଗ ଲାଗିବ, ସେତେବେଳେ ଭାରତରେ ସମ୍ପୂର୍ଣ୍ଣ ରାତି ହୋଇଥିବ। ତେଣୁ ଏହା ଭାରତରେ ଆଦୌ ଦୃଶ୍ୟମାନ ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ସ୍ଥାନରେ ପରାଗ ଦେଖାଯାଏ ନାହିଁ, ସେଠାରେ ଏହାର ସୂତକ କାଳ ବା ପାକତ୍ୟାଗ ନିୟମ ଆଦୌ ମାନ ହୁଏ ନାହିଁ। ସେଥିପାଇଁ ଅଗଷ୍ଟ ୧୨ ତାରିଖ ଶ୍ରାବଣ ମାସର ଅମାବାସ୍ୟା ତିଥି ହୋଇଥିଲେ ମଧ୍ୟ ଓଡ଼ିଶା ତଥା ସାରା ଭାରତରେ ପୂଜାପାଠ, ବ୍ରତ, ସ୍ନାନ, ଦାନ ଏବଂ ଶ୍ରାଦ୍ଧ ତର୍ପଣ ଆଦି ସମସ୍ତ ଶୁଭ କାର୍ଯ୍ୟ ସ୍ୱାଭାବିକ ଭାବେ କରାଯାଇପାରିବ। ଭାରତରେ ଏହା ଦେଖା ନଗଲେ ମଧ୍ୟ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍ ଏବଂ ଆଣ୍ଟାର୍କଟିକ୍ ଅଞ୍ଚଳର ବିଭିନ୍ନ ଦେଶରେ ଏହି ଦୁର୍ଲଭ ଦୃଶ୍ୟ ସ୍ପଷ୍ଟ ଦେଖାଯିବ। ଭାରତବାସୀ ଯଦି ଏହି ଦୃଶ୍ୟ ଦେଖିବାକୁ ଚାହାନ୍ତି, ତେବେ ସେମାନେ ନାସାର ୟୁଟ୍ୟୁବ୍ ଚ୍ୟାନେଲରେ ଏହାର ସିଧା ପ୍ରସାରଣ ଦେଖିପାରିବେ। ଜ୍ୟୋତିଷ ଗଣନା ଅନୁସାରେ ଏହି ସୂର୍ଯ୍ୟପରାଗ କର୍କଟ ରାଶି ଏବଂ ଅଶ୍ଳେଷା ନକ୍ଷତ୍ରରେ ଲାଗିବାକୁ ଯାଉଛି, ଯାହା ଦେଶ ଓ ଦୁନିଆ ଉପରେ ବଡ଼ ପ୍ରଭାବ ପକାଇବ। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରଦେବ, ଯିଏ ମନର କାରକ ଅଟନ୍ତି। ତେଣୁ ଏହି ପରାଗ ଯୋଗୁଁ ଲୋକଙ୍କର ମାନସିକ ସ୍ଥିତି ଉପରେ ବଡ଼ ପ୍ରଭାବ ପଡ଼ିପାରେ। ସେହିପରି ଅଶ୍ଳେଷା ନକ୍ଷତ୍ରର ସ୍ୱାମୀ ବୁଧ ହୋଇଥିବାରୁ ଏହାଦ୍ୱାରା ବ୍ୟବସାୟ ଏବଂ ବୁଦ୍ଧି କ୍ଷେତ୍ରରେ ବଡ଼ ବଦଳ ଦେଖିବାକୁ ମିଳିପାରେ।